ନୂତନ ବାର୍ତ୍ତା ନେଇ ଆସିଛି ନୂଆବର୍ଷ। ସାରା ରାଜ୍ୟ ଚଳଚଞ୍ଚଳ। ପ୍ରତ୍ୟେକ ଦେବାଦେବୀ ପୀଠରେ ଭକ୍ତଙ୍କ ଭିଡ଼। ସେହିପରି ଓଡ଼ିଶାରେ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳୀ ବି ଆଜି ହୋଇଛି ଚଳଚଞ୍ଚଳ। ସବୁଠି ପର୍ଯ୍ୟଟକଙ୍କ ଧାଡ଼ି, ବଣଭୋଜିର ମଜା ନେଉଛନ୍ତି ସମସ୍ତେ। ମୟୂରଭଞ୍ଜ ଜିଲ୍ଲାର ଅନନ୍ୟ ପର୍ଯ୍ୟଟନ ସ୍ଥଳ ମାଛ କାନ୍ଦଣା ପର୍ଯ୍ୟଟକଙ୍କ ଭିଡ଼ରେ ଏକ ବିଶିଷ୍ଟ ପର୍ବର ଭ୍ରମ ସୃଷ୍ଟି କରିଛି।
କପ୍ତିପଦା ବ୍ଲକ ଜେଏସ୍ଏ ଜାମଡିହା ପଞ୍ଚାୟତର ଶିମିଳିପାଳ ଜାତୀୟ ଉଦ୍ୟାନର ଘଞ୍ଚ ଅଞ୍ଚଳରେ ଅବସ୍ଥିତ ଏହି ମନୋରମ ମାଛ କାନ୍ଦଣା ଜଳପ୍ରପାତ। ପାହାଡ଼ରୁ ଝରଣାଟି କଳକଳ ନାଦ କରି ବୋହିଯାଇଛି। ପକ୍ଷୀମାନଙ୍କର କଳରବ ସତେ ଯେମିତି ସ୍ୱର୍ଗର ନନ୍ଦନକାନନର ଭ୍ରମ ସୃଷ୍ଟି କରୁଛି। ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ ଜଣାଇବାକୁ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଜମି ରହୁଛି। କିଏ ଝରଣା ନିକଟରେ ସେଲ୍ଫି ନେଉଛି ତ ଆଉ କିଏ ନାଚ ଗୀତରେ ମଜଗୁଲ ହୋଇ ଭୋଜି ଖାଇବାରେ ବ୍ୟସ୍ତ ରହୁଛନ୍ତି। କପ୍ତିପଦା ଉପଖଣ୍ଡରେ ଅନେକ ପର୍ଯ୍ୟଟନସ୍ଥଳ ଥିବାବେଳେ ମାଛକାନ୍ଦଣା ପର୍ଯ୍ୟଟନସ୍ଥଳ ନିଆରା। ବନ ବିଭାଗ ଅଧୀନରେ ଥିବା ଏହି ପର୍ଯ୍ୟଟନସ୍ଥଳ ଯଦିବା ପର୍ଯ୍ୟଟନସ୍ଥଳର ମାନ୍ୟତା ପାଇନାହିଁ, ତଥାପି ଏହା ଏକ ଅନନ୍ୟ ପର୍ଯ୍ୟଟନସ୍ଥଳୀ। ଶୀତ ଆସିଲେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ଏଠାରେ ଭୋଜିଭାତ କରିବାକୁ ଆସିଥାନ୍ତି। ବିଶେଷ କରି ପଶ୍ଚିମବଙ୍ଗ, ବିହାର ଅଞ୍ଚଳରୁ ଆସୁଥିବା ପର୍ଯ୍ୟଟକ ଏଠାରେ ଭୋଜିଭାତର ମଜା ନିଅନ୍ତି। ପୋଡ଼ାଡିହାଠାରୁ ମାତ୍ର 3 କିଲୋମିଟର ଯିବା ପରେ ଏକ ପଡ଼ିଆ ନିକଟରେ ଗାଡ଼ି ରଖି ପାଦରେ ଚାଲି ଚାଲି ଯିବାକୁ ପଡ଼େ। ଏଠାରେ ଭୋଜି ଖାଇସାରି ସନ୍ଧ୍ୟା ପୂର୍ବରୁ ଫେରିଆସିବାକୁ ପଡ଼େ। କାରଣ ଏହା ଶିମିଳିପାଳର କୋର ଅଞ୍ଚଳର ହୋଇଥିବାରୁ ପଶୁମାନଙ୍କ ହାବୁଡ଼ରେ ପଡ଼ିବାର ସମ୍ଭାବନା ଥାଏ। ଗମନାଗମନ ପାଇଁ ରାସ୍ତାଘାଟ, ପିଇବା ପାଣି ଓ ବିଦ୍ୟୁତ୍ ସଂଯୋଗ ନଥିବା କାରଣରୁ ଲୋକେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବାରମ୍ବାର ଏହି ବିଷୟରେ ଦାବି ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେବା ସମ୍ଭବ ହୋଇପାରୁନାହିଁ। କାରଣ ଏହା ଶିମିଳିପାଳ କୋର ଅଞ୍ଚଳ ହୋଇଥିବାରୁ ପଶୁପକ୍ଷୀ ଅବାଧରେ ଯାତାୟାତ କରିବାରେ ବାଧା ସୃଷ୍ଟି ହେବ। ଏସିଆ ମହାଦେଶରେ ଶିମିଳିପାଳ ଜାତୀୟ ଉଦ୍ୟାନ ମାନ୍ୟତା ପାଇଥିବା ବେଳେ ଏହା ଭିତରେ ଅନେକ ଝରଣା, ପାହାଡ଼ ଭଳି ପର୍ଯ୍ୟଟନ ସ୍ଥଳ ରହିଛି। କେବଳ ସ୍ଥାନରେ ନିଆଁ ଜାଳିବା, ରୋଷେଇ କରିବାକୁ ନିଷେଧାଦେଶ ଜାରି ହୋଇଛି। କେବଳ ନୂଆବର୍ଷ ନୁହେଁ, ପିକନିକ୍ ଋତୁରେ ଏଠାରେ ଭିଡ଼ ଜମେ। ଡିସେମ୍ବରଠାରୁ ଜାନୁଆରୀ ପର୍ଯ୍ୟନ୍ତ ଏଠାରେ ଭିଡ଼ ଜମି ରହିଥାଏ। କରୋନା କଟକଣା ପାଇଁ ଏହା ବନ୍ଦ ଥିବାବେଳେ ଏ ବର୍ଷ ଆରମ୍ଭରୁ ଏଠାରେ ଭିଡ଼ ଅନୁଭୂତ ହେଉଛି। ବିଭିନ୍ନ ପ୍ରାନ୍ତରରୁ ଆସୁଥିବା ପର୍ଯ୍ୟଟକ ଶାନ୍ତି ଶୃଙ୍ଖଳାର ସହ ଭୋଜି କରିବା ସହ ବୁଲିବାର ମଜା ନିଅନ୍ତି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।